ବର୍ତ୍ତମାନ ବଡ଼ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ ଏବଂ ଏହି ଯୋଜନାରୁ ଆପଣମାନେ ମଧ୍ୟ ଲାଭ ଉଠାଉଥିବେ। ତେବେ ସେହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କିଛି ବଡ଼ ଘୋଷଣା। କିଛି ଦିନ ମଧ୍ୟରେ 9 କୋଟି ଚାଷୀଙ୍କୁ ମିଳିବ 19,000 କୋଟି। ତେବେ କେବେ ମିଳିବ, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଆପଣମାନଙ୍କୁ ମିଳିବ ନା ନାହିଁ, ଲିଷ୍ଟ କିପରି ଦେଖିବେ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ମିଳିଛି। ଅଗଷ୍ଟ 9 ତାରିଖରେ 9 କୋଟି ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି 19,000 କୋଟି ଟଙ୍କା ପିଏମ୍ କିଷାନ ଯୋଜନା ଅଧୀନରେ ପଠାଇବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି କିସ୍ତି ଚାଷୀଙ୍କୁ ପଠାଇଛନ୍ତି। ବର୍ତ୍ତମାନ ନବମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ଏହା ପୂର୍ବରୁ ଅଷ୍ଟମ କିସ୍ତି ମେ 14 ତାରିଖରେ ପ୍ରଦାନ କରାଯାଇଥିଲା। ଗତବର୍ଷ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଶେଷ କିସ୍ତି ଖ୍ରୀଷ୍ଟମାସ ଅର୍ଥାତ୍ 25 ଡିସେମ୍ବର 2020ରେ ଦିଆଯାଇଥିଲା। ତେବେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗଳା ସରକାର ଏହି ଯୋଜନାର କାର୍ଯ୍ୟକାରିତାକୁ ପୂର୍ବରୁ ବିରୋଧ କରିଥିଲେ ମଧ୍ୟ ଗତଥର ଏହି ଯୋଜନାରେ ଯୋଗ ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କ'ଣ? ପିଏମ୍ କିଷାନଙ୍କ ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ଏହି ଟଙ୍କା ପ୍ରତି 4 ମାସରେ ଥରେ ଅର୍ଥାତ୍ 2000 ଟଙ୍କା ଜମା କରାଯାଏ। ଏହି ଯୋଜନା 24 ଫେବୃଆରୀ 2019ରେ ଆରମ୍ଭ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ନାଁ ନାହିଁ ବା ଆପଣମାନେ ଆପ୍ଲାଏ କରିନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କିପରି ଲାଭ ଉଠାଇବେ? ଜାଣି ରଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବା ପାଇଁ କୃଷକଙ୍କ ପାଇଁ ଆଧାର କାର୍ଡ ରହିବା ନିହାତି ବାଧ୍ୟତାମୂଳକ। ଆଧାର କାର୍ଡ ବିନା ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। 2000 ଟଙ୍କା କିସ୍ତି ପାଇବାକୁ ହେଲେ ବ୍ୟାଙ୍କରେ ଏକ ଆକାଉଣ୍ଟ ରହିବା ମଧ୍ୟ ଆବଶ୍ୟକ। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ପଠାଯାଏ। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ମଧ୍ୟ ବାଧ୍ୟତାମୂଳକ। ଯଦି କୌଣସି ଡକ୍ୟୁମେଣ୍ଟ ଦାଖଲ କରିବାକୁ ବାକି ଅଛି, ତେବେ ଆପଣ ଏହାକୁ ଅନଲାଇନରେ ଅପଲୋଡ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ଆପଣ ସରକାରଙ୍କ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ନାମ ହିତାଧିକାରୀ ତାଲିକାରେ ଅଛି ନା ନାହିଁ, ତେବେ ଆପଣ pmkisan.gov.in website ପରିଦର୍ଶନ କରି ଯାଞ୍ଚ କରିପାରିବେ। ଏଠାରେ ହିତାଧିକାରୀଙ୍କ ନୂତନ ତାଲିକା ଅପଲୋଡ ହେଉଛି। ରାଜ୍ୟ, ଜିଲ୍ଲା, ତହସିଲ, ଗ୍ରାମ ହିସାବରେ ଆପଣ ଏଠାରେ ନିଜର ନାମ ଯାଞ୍ଚ କରିପାରିବେ। ଫିର୍ ବି ଯଦି ଆପଣମାନେ ଜାଣିପାରୁନାହାନ୍ତି, ତେବେ ଆମକୁ ନିହାତି ଛୋଟ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତାଇଦେବୁ ଯେ ଆପଣମାନେ କିପରି ଆପଣଙ୍କର ଲିଷ୍ଟରେ ନାମ ଚେକ୍ କରିପାରିବେ, ଯାହାକି ୱେବସାଇଟ୍ ରହିଛି pmkisan.gov.in। ତେବେ ଆପଣମାନେ ଲଗ୍ଇନ୍ କରି ଆପଣଙ୍କର ନିଜର ନାମ, ଗ୍ରାମ ପଞ୍ଚାୟତ, ଆପଣଙ୍କ ବ୍ଲକ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇ ଆପଣମାନେ ନିଜର ନାମ ମଧ୍ୟ ଚେକ୍ କରିପାରିବେ। ଏମିତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବହୁତ ସାରା ଭିଡ଼ିଓ ମଧ୍ୟ ଆମର ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆପଣମାନେ ସେସବୁ ଭିଡ଼ିଓକୁ ଦେଖି ମଧ୍ୟ କିଛି ନା କିଛି ଶିଖିପାରିବେ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଅଗଷ୍ଟ 9 ତାରିଖରେ ପୁଣି ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି। ତେବେ ପୂର୍ବରୁ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.